ନମସ୍କାର, ମୁଁ ଗଣେଶ। ଆପଣ ଅଛନ୍ତି ବିଏସ୍ଏସ୍ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ପ୍ରସଙ୍ଗ ରହିଛି CPET 2020 spot merit list ପ୍ରକାଶରେ ହୋଇଥିଲା ଅନିୟମିତତା। ଦୋଷ ଲୁଚାଇବା ପାଇଁ ଏବେ ବି ଉଚ୍ଚଶିକ୍ଷା ବିଭାଗ କରୁଛି ଅଭିନବ ପ୍ରୟାସ। ସମସ୍ୟାରେ ପଡ଼ୁଛନ୍ତି ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ଭାବରେ ପ୍ରସଙ୍ଗକୁ ଆସିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନିଜର ଦ୍ୱନ୍ଦ୍ୱ ଯାହା ରହିଛି ହାୟର ଏଜୁକେସନ୍ ରିଲେଟେଡ଼, ମୋତେ ଅବଗତ କରାନ୍ତୁ। ମୁଁ ପ୍ରୟାସ କରିବି ଦ୍ୱନ୍ଦ୍ୱର ନିବାରଣ କରିବା ପାଇଁ। ତ ଏ ପ୍ରସଙ୍ଗକୁ ଯିବା। ସ୍ପଟ୍ ମେରିଟ୍ ଲିଷ୍ଟ ଯାହା 15 ଜାନୁଆରୀରେ ପ୍ରକାଶିତ ହୋଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ ଥିଲା ଏବଂ ସଂଶୋଧିତ ହେଇଛି। ଯାହା ବି ସଂଶୋଧିତ ହେଇଛି, ତାକୁ କୌଣସି ସେ ପ୍ରକାର ଲେଟରରେ ପରିବର୍ତ୍ତନ କରାଯାଇ ନାହିଁ ବା ଯେହେତୁ ନୂଆ ଅପଡ଼େଟ୍ ଆସିଛି, 16 ତାରିଖ ଆଉ ଗୋଟେ ଅପଡ଼େଟ୍ ଆସିଲା, ତାକୁ ସେ ଲେଟରରେ କୌଣସି ପରିବର୍ତ୍ତନ କରିନାହାନ୍ତି, ଯାହାଫଳରେ ପିଲାମାନଙ୍କର ଷ୍ଟାଟସ୍ରେ ଯଦି ଦେଖାଉଛି, ସେମାନେ ପୂର୍ବରୁ ମେରିଟ୍ ଦେଖିଥିଲେ ଏବଂ ପୁନଃ ମେରିଟ୍ ଲିଷ୍ଟ ସେମାନେ ଦେଖିବାକୁ ଆଉ ଚାହୁଁନାହାନ୍ତି, କାରଣ ସେତେବେଳେ ତାଙ୍କ ମେରିଟ୍ ଲିଷ୍ଟରେ ନଥିଲା। ତ ଯେପରି ପିଲାମାନେ ହଇରାଣ ପଡ଼ିବେ, ସେ ପ୍ରକାର ହିଁ ସେମାନେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଦେଖିବା କ'ଣ ସମସ୍ୟା ରହିଛି। ମୁଁ ତା ପୂର୍ବରୁ ସୂଚାଇ ଦେବି, ପିଲାମାନେ, ତୁମର ୱେଟିଂ ଯାହାର ଯାହାର ରହିଛି ଯେଉଁ ଯେଉଁ ବିଶ୍ୱବିଦ୍ୟାଳୟରେ, ତୁମେମାନେ ଯାଇକି ୱେଟିଂରେ ରିପୋର୍ଟିଂ କର। ଠିକ୍ ଅଛି, ରିପୋର୍ଟିଂ କର, କାରଣ ଏ ଯେଉଁ ପ୍ରକାର ଉଚ୍ଚଶିକ୍ଷା ବିଭାଗ ଯେଉଁ ପ୍ରକ୍ରିୟା ଚଳେଇଛି, ପିଲାମାନେ ହଇରାଣରେ ପଡ଼ିବେ। ଠିକ୍ ଅଛି, ତେବେ ପ୍ରମାଣ ଯାହା ରହିଛି, ପିଲାମାନଙ୍କୁ କି ପ୍ରକାର ହଇରାଣ କରାଯାଉଛି, ମୁଁ ସେ ବିଷୟରେ ପ୍ରମାଣର ସହିତ ଏଠାରେ ଉପସ୍ଥାପନ କରିବି। ଦେଖ ଛୁଆ, ଗଙ୍ଗାଧର ମେହେର ଅମୃତ ବିହାର, ଯାହାକି ଲେଟର ନମ୍ବର ଥିଲା 362 ଲେଟର ନମ୍ବର, ଠିକ୍ ଅଛି। ଆଉ ଡେଟ୍ ଥିଲା 15/1/2021। ସବୁକିଛି ସମାନ ରହିଛି, ଠିକ୍ ଅଛି। ଏବଂ ଏହା ପ୍ରକାଶିତ ହେଇଥିଲା, ତୁମମାନେ ଦେଖୁଥିବ, ଯେଉଁ ଲେଟର ଚେୟାରମ୍ୟାନ୍ ପିଜି କାଉନସିଲ୍ ରହିଛନ୍ତି, ସେମାନେ ମଧ୍ୟ 15/1/2021ରେ ତାକୁ କ'ଣ କରିଛନ୍ତି? ତାଙ୍କୁ ସାଇନ୍ କରିଛନ୍ତି, ଠିକ୍ ଅଛି। ଏବଂ ଦେଖନ୍ତୁ, ଏସବୁ ଏ ମଧ୍ୟ ଡେଟ୍ ରହିଛି 15/1 1/15/2021, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏ ମେରିଟ୍ ଲିଷ୍ଟ 15 ତାରିଖ ପ୍ରକାଶିତ ହେଇଥିଲା, ଯିଏକି ମୁକେଶ ପ୍ରଧାନ ରହିଛନ୍ତି। ମୁକେଶ ପ୍ରଧାନ ପ୍ରଥମ ର୍ୟାଙ୍କରେ ଥିଲେ, ଠିକ୍ ଅଛି, ମୁକେଶ ପ୍ରଧାନ। ଏବଂ ଏ ଥିଲା 15 ତାରିଖର, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ସେମ୍ ଲେଟର୍ 362, 15/1/2021, ଠିକ୍ ଅଛି, 15/1/2021 ଏବଂ ସାଇନ୍ ମଧ୍ୟ କରିଛନ୍ତି 15/1/2021। ଏଇଟା ଯେବେ 18 ତାରିଖ ଆସିଛି ଏ ଲେଟର୍, ସେମାନେ ସେ ପୁରୁଣା ଡେଟ୍ରେ ହିଁ ସାଇନ୍ କରିଦେଇଛନ୍ତି, କାରଣ ନିଜ ଦୋଷକୁ ଲୁଚାଇବା ପାଇଁ ସେମାନେ ଚାହୁଁଛନ୍ତି। ତେବେ ଆମେ କେଉଁଠୁ ଜାଣୁଛେ ନା, ଯଦି ଆଉ ଥରେ ଚେକ୍ କରୁଛେ, ସେତେବେଳେ ଦେଖୁଛନ୍ତି, ସେ ଲିଷ୍ଟରେ ଯେଉଁଟାରେ ଥିଲା, ସେଇ ଆନ୍ଥ୍ରୋପୋଲୋଜିରେ ବର୍ତ୍ତମାନ କିଏ ଅଛି? ଏଇଟା ରଶ୍ମିତା ଜେନା, ପ୍ରଥମରେ ରଶ୍ମିତା ଜେନା, ଠିକ୍ ଅଛି। ତ କିଛି ଯଦି ପରିବର୍ତ୍ତନ ହେଉଛି, ଲେଟର୍ ନମ୍ବରରେ ମଧ୍ୟ ପରିବର୍ତ୍ତନ ହେବା ଦରକାର, ଲେଟର୍ ନମ୍ବରରେ ପରିବର୍ତ୍ତନ ହେବା ଦରକାର। ପୁନଃ ଏ ଯାହା ଡେଟ୍ ରହିଛି, ଡେଟ୍ରେ ମଧ୍ୟ ପରିବର୍ତ୍ତନ ହେବା ଦରକାର। ଆଉ କ'ଣ ନା, ପିଜି କାଉନସିଲ୍ ଯେଉଁ ଚେୟାରମ୍ୟାନ୍ ସାଇନ୍ କରୁଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ସାଇନ୍ରେ ମଧ୍ୟ କିଛି ପରିବର୍ତ୍ତନ ହେବା ଦରକାର। କାରଣ ଏ ଲେଟର୍ କେବେ ଆସିଛି ନା 18 ତାରିଖ ଆସିଛି। କେଉଁଠୁ ଆମେ ପ୍ରମାଣ ପାଇବା ନା, ଦେଖନ୍ତୁ, ମୁଁ ଏଠି ଅଣ୍ଡରଲାଇନ୍ କରିଦେଇଛି। ଏଇଠି ଦେଖନ୍ତୁ, 18/1/2021, ଠିକ୍ ଅଛି, 18/1/2021। ଇଏ 18 ତାରିଖ, ଅର୍ଥାତ୍ ଗତକାଲି ହିଁ ଏ ମେରିଟ୍ ଲିଷ୍ଟ ଆସିଛି ଏବଂ ସେମାନେ ସେଇ ପୁରୁଣା ଡେଟ୍ରେ ପକାଇ ଦେଇଛନ୍ତି, ସେଇ ପିଡିଏଫ୍କୁ ପକାଇ ଦେଇଛନ୍ତି। କିନ୍ତୁ ଏଇଠି ଯାହା ଅପଡ଼େଟ୍ ଆସିଛି, ଏହା ଏକ ଅଲଗା ଅପଡ଼େଟ୍, ଠିକ୍ ଅଛି। ଏହା ହିଁ ବାସ୍ତବ ଅପଡ଼େଟ୍। ତ ମୋର କହିବା କଥା, ଯଦି କିଛି ପରିବର୍ତ୍ତନ ହେଉଛି, ପିଲାମାନଙ୍କୁ ନୋଟିସ୍ କରିବା ଦରକାର ଏବଂ ଯେଉଁ ଡେଟ୍ରେ ପରିବର୍ତ୍ତନ ହେଉଛି, ସେଇ ଡେଟ୍କୁ ମଧ୍ୟ ଲେଟର୍ ନମ୍ବର ସହିତ ଭିନ୍ନ ବା ଲେଟର୍ ନମ୍ବର ସହିତ ବାସ୍ତବିକ ଡେଟ୍ରେ ତାକୁ ପବ୍ଲିଶ କରିବା ଦରକାର। ପିଜି କାଉନସିଲ୍ ମହୋଦୟ ମଧ୍ୟ ବାସ୍ତବିକ ଡେଟ୍ରେ ସାଇନ୍ କରିବା ଦରକାର। ସେମାନେ ଦୋଷ ଲୁଚେଇବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଏଇଠି ଜଣାପଡ଼ୁଛି ଯେ 18 ତାରିଖ, ଅର୍ଥାତ୍ ସେ କାଲି, ଗତକାଲି ଏ ଲିଷ୍ଟ ଆସିଛି। ତ ଯେଉଁ ପିଲାମାନେ ୱେଟିଂରେ ଥିଲେ, ସେମାନଙ୍କର ପ୍ରତ୍ୟେକ ବିଶ୍ୱବିଦ୍ୟାଳୟକୁ ପୁନଃ ଲିଷ୍ଟ ଆସିଯାଇଛି। ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆଜି କାଲି ମଧ୍ୟ ରିପୋର୍ଟିଂ ଡେଟ୍ ଅଛି, ଯାଇକି ରିପୋର୍ଟିଂ କରନ୍ତୁ, ଠିକ୍ ଅଛି। ତ ପୁରୁଣା ଡେଟ୍କୁ ଯଦି ଜଣେ ଦେଖିବ, ହଁ, ମୁଁ 15/1ର ଲେଟର୍ ନମ୍ବର ଦେଖିଥିଲି ବା ଏ ମେରିଟ୍ ଲିଷ୍ଟ ଦେଖିଥିଲି, ମୋ ନାଁ ନଥିଲା, ଏ ପ୍ରକାର ସେ ଦେଖିବ। ଯଦି ସେ ଦ୍ୱନ୍ଦ୍ୱରେ ପଡ଼ିବ ଏବଂ ହୁଏତ ମୋ ନାଁ ନାହିଁ ବୋଲି ସେ ମଧ୍ୟ ଦେଖିବ ନାହିଁ।
ଏଣୁକରି ଏ ପ୍ରକାର ସମସ୍ୟାରେ ପକାଉଛନ୍ତି ଉଚ୍ଚଶିକ୍ଷା ବିଭାଗ। ଏଣୁ ଯେଉଁ ପିଲାମାନେ ଆଉ ଥରେ ନିଜ ନିଜ ଯେଉଁଠି ୱେଟିଂ ରହିଛି, ସେ ବିଶ୍ୱବିଦ୍ୟାଳୟର ୱେବସାଇଟ୍କୁ ଯାଆନ୍ତୁ, କାରଣ ଏ ଲିଷ୍ଟ ଗତକାଲି ହିଁ ପ୍ରକାଶିତ କରାଯାଇଛି। ଠିକ୍ ଅଛି। ଯଦିଓ ଡେଟ୍ ନମ୍ବର 15/1 ସେମାନେ ଦୋଷ ଲୁଚେଇବା ପାଇଁ ଦେଇଛନ୍ତି, ଲେଟର୍ ନମ୍ବର ବି ସମାନ ଅଛି। ଦେଖନ୍ତୁ, ଲେଟର୍ ନମ୍ବର ସବୁ ସମାନ ରହିଛି, କିନ୍ତୁ ଗୋଟେ ଜାଗାରେ ଏଠି ମୁଁ ଦେଖନ୍ତୁ, ଏଇଟା ଦେଖନ୍ତୁ, 15/1ରେ ସର୍କିଲ୍ କରିଦେଇଛି। ଠିକ୍ ଅଛି। ବାମ ପାର୍ଶ୍ୱରେ ଏଠି ଦେଖନ୍ତୁ, ଏଇଟା ମଧ୍ୟ ମୁଁ ସର୍କିଲ୍ କରିଦେଇଛି ନୂଆ, ଯାହାକି 18/1/2021ରେ। ତେବେ ଏହା ହିଁ ସୂଚନା ଥିଲା। ଯେଉଁ ପିଲାମାନେ ଷ୍ଟାଟସ୍ରେ ରହିଛି, ଯେଉଁ ପିଲାମାନଙ୍କର ଯେତେଟା ବି ୟୁନିଭର୍ସିଟି ରହୁ, ୱେଟିଂ ରହିଛି, ମାନେ ସେମାନେ ଯାଇକି ରିପୋର୍ଟିଂ କରନ୍ତୁ। ଅସ୍ତୁ, ଏହି ସୂଚନା ସହିତ ମୁଁ ଗଣେଶ ସାର୍।